ନମସ୍କାର। ସଂସ୍କୃତି ଏବଂ ପରମ୍ପରା ସହିତ ଓଡ଼ିଶା ମାଟି ଓତପ୍ରୋତ ଭାବେ ଜଡ଼ିତ ଅଟେ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମାଘ ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ସାରାମାମା ସ୍ମାଇଲ୍ ଟିଭିର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଓମ୍ ଆଗ୍ନେୟ ନମଃ। ଶୀତ ଋତୁର ଶେଷ ମାଘ ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣମୀ ବୋଲି କହୁଛନ୍ତି। ଆପଣମାନେ ଦେଖୁଛନ୍ତି ଗୋଟିଏ ଗ୍ରାମାଞ୍ଚଳର ସେଇଭଳି ଏକ ଦୃଶ୍ୟ, ଯେଉଁଠାରେ ପ୍ରସ୍ତୁତି ପର୍ବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଅଗିରା ପୂର୍ଣ୍ଣମୀ ପାଳନ କରିବା ପାଇଁ ନଡ଼ା ଗୁଡ଼ିକ ଏକତ୍ରିତ କରୁଛନ୍ତି। ତାର ସିଧା ଦୃଶ୍ୟ ଆପଣମାନେ ସାରାମାମା ସ୍ମାଇଲ୍ ଟିଭି ମାଧ୍ୟମରେ ଦେଖୁଛନ୍ତି। ଆପଣମାନେ ଦେଖୁଥାନ୍ତୁ, ଆମ ସହିତ ଜଡ଼ିତ ରହିଥାନ୍ତୁ। ଜାଣିବା ଆଜି ଅଗିରା ପୂର୍ଣ୍ଣମୀ ସମ୍ପର୍କରେ କିଛି ରୋଚକ ତଥ୍ୟ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଅଗିଜଳା ଏକ ପରିଚିତ ଦୃଶ୍ୟ ଅଟେ। ସେଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ପିଲାମାନେ କେମିତି ଉତ୍ସାହର ସହିତ, କେତେ ଉତ୍କଣ୍ଠାର ସହିତ ନଡ଼ା ଗୁଡ଼ିକୁ ଏକତ୍ରିତ କରୁଛନ୍ତି। ଆଉ କିଛି ସମୟ ପରେ ନଡ଼ା ଗୁଡ଼ିକୁ ପ୍ରସ୍ତୁତ କରାଯିବ ଆଉ ତାପରେ ଅଗ୍ନି ଉତ୍ସବ କାର୍ଯ୍ୟ ଆରମ୍ଭ ହେବ। ପ୍ରକୃତରେ ଅଗ୍ନି ଦେବତାଙ୍କ ପୂଜା ବୈଦିକ ଯୁଗରୁ ରହିଆସିଛି। ବୈଦିକ ଭାଷାରେ ଅଗ୍ନି ମିଳେ ପୁରୋହିତମ। ତେଣୁ ବେଦରେ ଅଗ୍ନି ହେଉଛନ୍ତି ପ୍ରଥମ ଦେବତା। ଓଡ଼ିଆ ଜନଜୀବନରେ ଚିର ପରିଚିତ ଅଗିରା ପୂର୍ଣ୍ଣେଇ ଏକ ପରିଚିତ ଦିନ ଅଟେ। କେବଳ ଗାଁରେ ନୁହେଁ, ସହରରେ ମଧ୍ୟ ଛକ ସ୍ଥାନମାନଙ୍କରେ ଧାନ ନଡ଼ା ଏକତ୍ର କରାଯାଇ ଏହାକୁ ପୂଜାର୍ଚ୍ଚନା କରି ଅଗ୍ନି ସଂଯୋଗ କରାଯାଇଥାଏ। ଏଥିରେ ବାଇଗଣ ଏବଂ ଅନ୍ୟାନ୍ୟ ପରିବା ପୋଡ଼ି ଖାଇଲେ କିଛି ଚର୍ମ ରୋଗ ହୋଇନଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ମଧ୍ୟ ରହିଛି। ତେବେ ଏହି ଦିନରୁ ବାଘ ପରି ମାଘ ମାସର ଶୀତ ବିଦାୟ ନେଇ ବସନ୍ତ ଋତୁର ମୃଦୁ ସମୀରଣ ଭିତରେ ଗ୍ରୀଷ୍ମ ଋତୁକୁ ସ୍ୱାଗତ କରାଯାଇଥାଏ। କେହି କେହି ଏହାକୁ ଅଗିରା ପୂର୍ଣ୍ଣମୀ କହୁଥିଲା ବେଳେ ଆଉ କେହି କେହି ଏହାକୁ ଅଗି ଜଳା ପୂର୍ଣ୍ଣେଇ ବୋଲି ମଧ୍ୟ କହିଥାନ୍ତି। ଶୀତ ଋତୁକୁ ବିଦାୟ ଦେବା ଅବସରରେ ଏହି ପର୍ବ ପାଳନ କରାଯାଇଥାଏ। କୃଷିଭିତ୍ତିକ ଉତ୍ସବ ଭାବରେ ଅଗିରା ପୂର୍ଣ୍ଣିମା ପ୍ରସିଦ୍ଧ ଅଟେ। ଓଡ଼ିଶାର ଲୋକମାନେ ନିଜ ପରିବାରର ସମୃଦ୍ଧି ତଥା ଭଲ ଫସଲ ଅମଳ ଆଶାରେ ଏହାକୁ ପାଳନ କରନ୍ତି। ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ମୁଖ୍ୟତଃ କାଠ ବାଉଁଶକୁ ଏକାଠି ନିଆଁ ଲଗାଇ ପୋଡ଼ା ଯାଇଥାଏ। ଏହି ଅଗ୍ନିରେ ନଡ଼ିଆ, ଆଳୁ, ବାଇଗଣ, ସାରୁ, କଖାରୁ, କୋବି ଏବଂ ଧାନ ମଧ୍ୟ ପୋଡ଼ା ଯାଇଥାଏ। ଏହି ପୋଡ଼ାକୁ ପ୍ରସାଦ ଭାବେ ଗ୍ରହଣ କରାଯାଏ। ଶାସ୍ତ୍ର ମତ ଅନୁସାରେ ଅଗ୍ନି ହେଉଛନ୍ତି ଜ୍ଞାନର ଦେବତା। ଅଗ୍ନି, ବିଜୁଳି, ସୂର୍ଯ୍ୟ ହେଉଛନ୍ତି ଅଗ୍ନି ଦେବତାଙ୍କର ତିନୋଟି ରୂପ। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମାଙ୍କ ବଡ଼ ପୁଅ ହେଉଛନ୍ତି ଅଗ୍ନି। ଅଗ୍ନି ପାଳନରେ ପାଚନରେ ଉର୍ଜା ଯୋଗାଇଥାଏ ବୋଲି ଆୟୁର୍ବେଦରେ ମଧ୍ୟ ବର୍ଣ୍ଣିତ ରହିଛି। ସାରା ବିଶ୍ୱ ତଥା ସ୍ୱାସ୍ଥ୍ୟ ପାଇଁ ଅଗ୍ନିଙ୍କ ସ୍ୱରୂପ ସୂର୍ଯ୍ୟଙ୍କର ନିତ୍ୟାନ୍ତ ଆବଶ୍ୟକତା ମଧ୍ୟ ରହିଛି। ତେଣୁ ମାଘ ମାସରେ ଅଗ୍ନିଙ୍କୁ ସମ୍ମାନ ଜଣାଇ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳନ କରାଯାଇଥାଏ। ସାଧାରଣତଃ ଅଗ୍ନି ଦେବତାଙ୍କ ପୂଜା ଶ୍ରୀ ପଞ୍ଚମୀ ଦିନଠାରୁ ଆରମ୍ଭ ହୋଇଥାଏ, କାରଣ ସରସ୍ୱତୀଙ୍କ ବେଦରେ ଅଗ୍ନି ବୋଲି କୁହାଯାଇଛି। ଅଗ୍ନି ଦେବତାଙ୍କୁ ପଞ୍ଚାକ୍ଷର ମନ୍ତ୍ରରେ ଓମ୍ ଆଗ୍ନେୟ ନମଃ ଉଚ୍ଚାରଣ କରି ଆର୍ଯ୍ୟ ଋଷି ଜପ କରିଛନ୍ତି ଏବଂ ଧ୍ୟାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ କାଳମାନଙ୍କରେ ଏହି ଅଗ୍ନି ପୂଜା ଏବେ ଜଟିଳ ଏବଂ କଷ୍ଟସାଧ୍ୟ ହୋଇପଡ଼ିଛି ଯେ କର୍ମମୁଖର ଏବଂ କର୍ମଚଞ୍ଚଳ ଜୀବନରେ ମନୁଷ୍ୟ ବିଧିବିଧାନ ମତେ ଯଜ୍ଞ ପ୍ରଭୃତିରେ ଅଗ୍ନି ପୂଜା କରିବା ଅନେକାଂଶରେ ବ୍ୟାହତ ହୋଇଛି। ତଥାପି ଆର୍ଯ୍ୟ ସଭ୍ୟତାରେ ଅଗ୍ନି ଦେବତାଙ୍କର ରହିଛି ସ୍ୱତନ୍ତ୍ର ସ୍ଥାନ। ଏପରିକି ବୈଦିକ ରୀତିର ପ୍ରତ୍ୟେକ ଆର୍ଯ୍ୟ ପାଇଁ ଆଜି ମଧ୍ୟ ଆବଶ୍ୟକ ପଡ଼ୁଛି ହୋମ ତଥା ଅଗ୍ନି ପୂଜା। ଅଗ୍ନିର ଉତ୍ସ ହେଉଛି ସୌରଜଗତର ନବଗ୍ରହମାନଙ୍କର ସୃଷ୍ଟି କେନ୍ଦ୍ର ସୂର୍ଯ୍ୟ ଦେବତା। ପୁରାଣରେ ସୂର୍ଯ୍ୟ ପୂଜା ସମ୍ପର୍କରେ ସୂଚିତ ହୋଇ ଉଲ୍ଲେଖ ଅଛି, ହେ ସୂର୍ଯ୍ୟ, ହେ ଆମ୍ଭମାନଙ୍କର ଜୀବନ ଓ ବୃଦ୍ଧିର ଉଦ୍ଗାତା ଆବଶ୍ୟକୀୟ ଯଜ୍ଞ, ହେ ମହାନ ଆଚରଣ ପ୍ରତିଷ୍ଠିତ ଶ୍ରେଷ୍ଠ ଯଜ୍ଞ କର୍ତ୍ତୃଗଣ, ଆମ୍ଭମାନଙ୍କର ଅନବିଧ୍ୟାତ ଅସାଙ୍ଗ ଯଜ୍ଞକୃତ ପାପଠାରୁ ଆମକୁ ରକ୍ଷା କରନ୍ତୁ। ଆମ୍ଭେମାନେ ଆମ୍ଭମାନଙ୍କର ପ୍ରବୃତ୍ତି ସ୍ୱାର୍ଥ ସମ୍ପାଦନ ପ୍ରଲୁବ୍ଧ ହୋଇ ଅହରାତ୍ରି ଆଦର୍ଶ ବିମୁଖ ଇନ୍ଦ୍ରିୟ ବଶବର୍ତ୍ତୀ ହୋଇ ମନ, ବାକ୍ୟ, ହସ୍ତ, ପଦ, ଉଦର ଓ ଶିଶ୍ନ ଦ୍ୱାରା ଯେଉଁ ସମସ୍ତ ଜୀବନ କ୍ଷୟକାରୀ ଦୂରିତ କର୍ମ କରୁଅଛୁ, ଆଲୋକ ତାହା ଅବଲୁପ୍ତ କରିଦିଅନ୍ତୁ। ଏହି ମୁହିଁ ମୋତେ ପରମ ଅମୃତ ଯୋନି ସମ୍ଭୂତ ଧ୍ୱାନ୍ତାରୀ ସୂର୍ଯ୍ୟ ଓ ଜ୍ୟୋତିଙ୍କୁ ଆହୁତି ଦେଉଛି।
ଠିକ୍ ସେଇଭଳି ଏକ ଦୃଶ୍ୟ ଆପଣ ଗ୍ରାମାଞ୍ଚଳରେ ଦେଖୁଛନ୍ତି। ଅଗିରା ପୂର୍ଣ୍ଣମୀ ଉତ୍ସାହକୁ ବଡ଼ ଉତ୍ସାହର ସହିତ ଏଠାରେ ପାଳନ କରାଯାଉଛି। ଆଉ କିଛି ସମୟ ଭିତରେ ଏଠାରେ ଅଗ୍ନି ସଂଯୋଗ କରାଯିବ। ତାର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ପାଖାପାଖି ସରିଯାଇଛି। ନଡ଼ାଗୁଡ଼ିକୁ ଏକତ୍ର କରି ବର୍ତ୍ତମାନ ଦୁଇଟି ଅଗ୍ନି ଉତ୍ସବର ତାର ପ୍ରସ୍ତୁତି ପର୍ବ ବର୍ତ୍ତମାନ ସରିଛି। ଆପଣମାନେ ଦେଖୁଛନ୍ତି ଆଳୁ ବାଇଗଣ ପୋଡ଼ିବା ପାଇଁ କେମିତି ପିଲାମାନେ ଆଳୁ ବାଇଗଣକୁ ଏକାଠି କରି ଗୋଟେ ଛୋଟିଆ ପିନ୍ ଭିତରେ କେମିତି ତାକୁ ବାନ୍ଧିକି ରଖିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିରେ ବଡ଼ ଉତ୍ସାହର ସହିତ ଦେଖନ୍ତୁ ପିଲାମାନେ, ରାହୁଲ, ଆମର ରୁଦ୍ର, ତ୍ରିଷା କେମିତି ବେକରେ ହାର କରିକି ପକେଇଛନ୍ତି। ଏଭଳି ସୁନ୍ଦର ଦୃଶ୍ୟ କେବଳ ଗ୍ରାମାଞ୍ଚଳ ମାନଙ୍କରେ ଏବଂ ଅଗିରା ପୂର୍ଣ୍ଣମୀ ଦିନ ହିଁ ଦେଖିବାକୁ ମିଳେ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ ଉତ୍କଣ୍ଠା ସହିତ, ବଡ଼ ବିଶ୍ୱାସର ସହିତ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଉତ୍ସବ ପ୍ରତ୍ୟେକ ବର୍ଷ ଆଜିର ଦିନରେ ପାଳନ କରାଯାଏ ଏବଂ ଆମ ଗାଁରେ ମଧ୍ୟ ପାଳନ ହେଉଛି। କେବଳ ଆମ ଗାଁରେ ନୁହେଁ, ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଛକ ଛକରେ ଏ କାର୍ଯ୍ୟକ୍ରମ ପାଳନ ହେଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ସବୁ କାର୍ଯ୍ୟ ସରିଲା ପରେ ପୂଜାର୍ଚ୍ଚନା ଉତ୍ସବ ପାଇଁ ପ୍ରସ୍ତୁତି। ଭୋଗ ବାବୁ ଦାଦା ଯିଏ ଅଛନ୍ତି, ସେ ବର୍ତ୍ତମାନ ଭୋଗ କରୁଛନ୍ତି। ତାପରେ ଏଠାରେ କୌଣସି ବ୍ରାହ୍ମଣଙ୍କର ଆବଶ୍ୟକତା ନାହିଁ। ଏଠାରେ ନିଜକୁ ନିଜେ ହିଁ ବ୍ରାହ୍ମଣ ହେବାକୁ ପଡ଼େ ଏବଂ ନିଜେ ପୂଜାର୍ଚ୍ଚନା ବର୍ତ୍ତମାନ କରୁଛନ୍ତି ବାବୁ ଦାଦା ଏବଂ ତାଙ୍କ ପାଖରେ ତ୍ରିଷା ବସିଥିଲା। ଆପଣ ଦେଖୁଛନ୍ତି ସବୁ କାର୍ଯ୍ୟ ସରିଛି। ଆଉ କିଛି ସମୟ ପରେ ଅଗ୍ନି ସଂଯୋଗ କରାଯିବ, ଯାହାକୁ ଅନେକ ଏଠି ଯେଉଁ ଛୋଟ ପିଲାମାନେ ଅଛନ୍ତି, ଅନେକ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇଭଳି ସମୟକୁ। ସେ ସମୟ ଆଉ ବେଶୀ ସମୟ ନୁହଁ, ଆଉ କିଛି ସମୟ ପରେ ଏଠାରେ ଅଗ୍ନି ସଂଯୋଗ କରାଯିବ। ବର୍ତ୍ତମାନ ପୂଜାର୍ଚ୍ଚନା ପାଖାପାଖି ସରିଯାଇଛି। ପୂଜା ଉତ୍ସବ ପରେ ବାବୁ ଦାଦା ନିଜେ ଗୋଟିଏ ନଡ଼ାରେ ଅଗ୍ନି ସଂଯୋଗ କରିବେ ଏବଂ ତାପରେ ଯେଉଁ ଦୁଇଟି ଅଗ୍ନି ଉତ୍ସବ ପିଣ୍ଡୁଳା ପ୍ରସ୍ତୁତ ହେଇଛି, ସେଥିରେ ଅଗ୍ନି ସଂଯୋଗ କରାଯିବ। ଏବଂ ଯେଉଁ ଉତ୍କଣ୍ଠା ଅନେକ ସମୟ ଧରି ଅପେକ୍ଷା କରାଯାଇଥିଲା, ପୁରା ଦିନମାନ ଅପେକ୍ଷା କରାଯାଇଥିଲା, କେତେବେଳେ ସନ୍ଧ୍ୟା ହେବ, କେତେବେଳେ ପିଲାମାନେ ନଡ଼ା ଗୁଡ଼ିକୁ ସମସ୍ତ ଘରୁ ଏକତ୍ରିତ କରି ଆଣିଛନ୍ତି। ସମସ୍ତଙ୍କ ଘରୁ ଏଇ ଦିନ ନଡ଼ା ଦିଆଯାଇଥାଏ ଏବଂ ନଡ଼ା ଛପ ଯେଉଁମାନେ ଛଣ ରଖିଥାନ୍ତି ଗାଁରେ, ସେଟାକୁ ଛଣ ବୋଲି କୁହାଯାଏ, ତାକୁ ସମସ୍ତେ ଏକତ୍ରିତ କରନ୍ତି। ଏବଂ ରାହୁଲ, ରୁଦ୍ର ସେ ଦାୟିତ୍ୱରେ ରହିଥିଲେ। ତ୍ରିଷା ମଧ୍ୟ କିଛି ଛଣ ଆଣି ଏକାଠି କରିଛି। ବର୍ତ୍ତମାନ ସେ ସମୟ ଆଉ ବେଶୀ ସମୟ ନୁହଁ, ବର୍ତ୍ତମାନ ଅଗ୍ନି ସଂଯୋଗ କରାଯାଉଛି। ଆପଣମାନେ ଦେଖନ୍ତୁ, ଅଗ୍ନି ସଂଯୋଗ ବର୍ତ୍ତମାନ କରୁଛନ୍ତି ବାବୁ ଦାଦା। ଗୋଟିଏ ନଡ଼ା ସାହାଯ୍ୟରେ ଦୁଇଟି ଯେଉଁ ଅଗ୍ନି ଆମର ମଞ୍ଚ ପିଣ୍ଡୁଳା ପ୍ରସ୍ତୁତ କରାଯାଇଥିଲା, ସେଠାରେ ବର୍ତ୍ତମାନ ଅଗ୍ନି ସଂଯୋଗ କରାଯାଉଛି। ଏବଂ ଏହି ଅଗ୍ନି ସଂଯୋଗ ବର୍ତ୍ତମାନ ହେବାର ଯେଉଁ ଉତ୍କଣ୍ଠା, ସମସ୍ତେ ହୁଳୁହୁଳି ଘଣ୍ଟ ବଜେଇ ବର୍ତ୍ତମାନ ଏହି ଅଗ୍ନି ଉତ୍ସବକୁ ସ୍ୱାଗତ କରିଛନ୍ତି। ଏବଂ ଇଏ ଗ୍ରାମାଞ୍ଚଳର ଦୃଶ୍ୟ, ଆମ ଗାଁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସିଧା ଉତ୍ସବ ବର୍ତ୍ତମାନ ଦୁଇଟି ଜାଗାରେ ଅଗ୍ନି ସଂଯୋଗ କରାଯାଇସାରିଛି। ବର୍ତ୍ତମାନ ଆଉ ଧୀରେ ଧୀରେ ଯେତେବେଳେ ଉତ୍ତାପ ବଢ଼ିବ ଏବଂ ଦୁଇଟି ଯାକ ପିଣ୍ଡୁଳା ବର୍ତ୍ତମାନ ଜଳିବା ଆରମ୍ଭ କରିଯାଇଛି। ଏବଂ ଏଇ ଉତ୍କଣ୍ଠାକୁ ସମସ୍ତଙ୍କର ଅପେକ୍ଷା ଥିଲା, ସମସ୍ତେ ଜବରଦସ୍ତ ଉତ୍ସାହର ସହିତ ଅପେକ୍ଷା କରିଥିଲେ କେତେବେଳେ ସେ ସମୟ ଆସିବ। ଏବଂ ବର୍ତ୍ତମାନ ସେ ସମୟ ଆସିସାରିଛି, ଅଗ୍ନି ସଂଯୋଗ ହୋଇସାରିଛି। ହୁତୁ ହୁତୁ ହେଇ ବର୍ତ୍ତମାନ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଆଁ ଲଗା ସରିଛି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଏବଂ ଆମର ଯେଉଁ ବାଇଗଣ, ଆଳୁ ଯିଏ ଯାହା ଆଣିଥିଲେ ତାକୁ ବର୍ତ୍ତମାନ ଅଗ୍ନି ଭିତରେ ପକେଇ ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେଇଟା ମଧ୍ୟ ପୋଡ଼ିବ। ସେଇଟା ପୋଡ଼ିଗଲା ପରେ ତାହାକୁ ପ୍ରସାଦ ରୂପରେ ସମସ୍ତେ ଗ୍ରହଣ କରିବେ। ବିଶ୍ୱାସ ରହିଛି ଏଇ ଆଳୁ ପୋଡ଼ା ହେଉ କିମ୍ବା ବାଇଗଣ ପୋଡ଼ା ହେଉ, ଟିକିଏ ଯଦି ଆପଣ ପାଟିରେ ମାରି ଦେଉଛନ୍ତି ତେବେ ଆପଣଙ୍କୁ ଚର୍ମ ରୋଗ ହେବ ନାହିଁ। ଏହା ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ଏହାକୁ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଅଗିରା ପୂର୍ଣ୍ଣମୀ ପାଳନ କରାଯାଏ। ଏବଂ ଏଇ ଯେଉଁ ପ୍ରସାଦ ଅଛି, ଟିକିଏ ପୋଡ଼ା ପ୍ରସାଦ, ତାକୁ ପାଇବା ପାଇଁ ସମସ୍ତଙ୍କର ବିଶ୍ୱାସ ରହିଛି କି ଆଉ ଚର୍ମ ରୋଗ ହେବ ନାହିଁ। ସେଥିପାଇଁ ସମସ୍ତେ ମା ମାନେ ତାଙ୍କ ପୁଅ ଝିଅମାନଙ୍କୁ ମଧ୍ୟ ବହୁତ ବିଶ୍ୱାସର ସହିତ ଏଇ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଖାଇବାକୁ ଦେଇଥାନ୍ତି। ଆପଣମାନେ ଦେଖୁଛନ୍ତି ହୁତୁ ହୁତୁ ହେଇ ବର୍ତ୍ତମାନ ଜଳୁଛି, ଆଉ ପାଖାପାଖି କେହି ଯାଇପାରୁନାହାନ୍ତି, ଏତେ ଜୋରେ ତାର ଉତ୍ତାପ ରହିଛି, କେହି ପାଖାପାଖି ମଧ୍ୟ ପ୍ରବେଶ କରିପାରୁନାହାନ୍ତି। ଅଗିରା ଉତ୍ସବର ଶେଷ ଦୃଶ୍ୟ, ଅଗ୍ନି ଉତ୍ସବର ଶେଷ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଯେଉଁ ଦୃଶ୍ୟ ବହୁତ ଆକର୍ଷଣୀୟ ଲାଗୁଛି। ଗ୍ରାମାଞ୍ଚଳ ଭିତରେ ସମସ୍ତେ ଏକଜୁଟ ହେଇଯାଆନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଭରି ରହିଛି କି ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରିପାରିଲେ ଅନେକ ମଧ୍ୟ ନିଜ ନିଜ ମନ ଭିତରେ ମାନସିକ ମଧ୍ୟ ରଖିଥାନ୍ତି କି ତାଙ୍କ ପରିବାରରେ ଦୁଃଖ ଦୂର ହେଉ, ତାଙ୍କୁ କଷ୍ଟ ଦୂର ହେଉ, ସମସ୍ତେ ନିରୋଗ ରୁହନ୍ତୁ, ତାଙ୍କ ପୁଅ ଝିଅମାନେ ଭଲରେ ରୁହନ୍ତୁ, ମା ମାନେ ଏହା ହିଁ ପ୍ରାର୍ଥନା କରନ୍ତି। ଏବଂ ସେ ଦୃଶ୍ୟ ଅଗିରା ପୂର୍ଣ୍ଣମୀର ଅଗିରା ଉତ୍ସବର ଦୃଶ୍ୟ, ଯଦିଓ ଅଧିକାଂଶ ଲୋକ ନାହାନ୍ତି, ଅନେକ ବାହାରେ ରହୁଛନ୍ତି, ଯାହାଦ୍ୱାରା କି ଅଧିକାଂଶ ଏକତ୍ରିତ ହେଇପାରିନାହାନ୍ତି, କିନ୍ତୁ ଗାଁରେ ଯେତିକି ଲୋକ ମଧ୍ୟ ରହିଛନ୍ତି ତାକୁ ବହୁତ ଖୁସିର ସହିତ, ବହୁତ ଆନନ୍ଦର ସହିତ, ବହୁତ ଉତ୍ସାହର ସହିତ ଆଜିର ଏହି ଅଗିରା ପୂର୍ଣ୍ଣମୀକୁ ସେମାନେ ପାଳନ କରୁଛନ୍ତି। ଅଗ୍ନି ଉତ୍ସବ, ଅଗ୍ନି ଦେବତାଙ୍କୁ ଓଁ ଆଗ୍ନେୟ ନମଃ ଏଇ ଯେଉଁ ମନ୍ତ୍ର ରହିଛି, ଏ ମନ୍ତ୍ର ଉଚ୍ଚାରଣ କରାଯାଏ ଏବଂ ବିଶ୍ୱାସ ରହିଛି ଏ ମନ୍ତ୍ର ଦ୍ୱାରା ଅନେକ ପାପ ମଧ୍ୟ କ୍ଷୟ ହୁଏ, ଅନେକ ଦୁରାରୋଗ୍ୟ ମଧ୍ୟ ଭଲ ହୋଇଯାଏ, ଏମିତି ମଧ୍ୟ ବିଶ୍ୱାସ ରହିଛି। ଅଗ୍ନି ଦେବତାଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଛୋଟିଆ ପ୍ରୟାସ ବର୍ତ୍ତମାନ କରାଯାଇଛି। ରାଜ୍ୟର ବିଭିନ୍ନ ଜାଗାରେ ଗାଁ ଠାରୁ ଆରମ୍ଭ କରି ସହରମାନଙ୍କରେ ମଧ୍ୟ ଆଜିର ଏହି ଦିନକୁ ଅଗିରା ଉତ୍ସବ ଭାବରେ ପାଳନ କରାଯାଉଛି। ଆପଣମାନେ ଦେଖୁଛନ୍ତି, ଆମେ ମଧ୍ୟ ଏ ଉତ୍ସବକୁ ସାମିଲ ହୋଇ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ଯାହାର ସିଧା ଦୃଶ୍ୟ ଆପଣମାନେ ସାରମାମା ସ୍ମାଇଲ୍ ଟିଭି ମାଧ୍ୟମରେ ଦେଖୁଛନ୍ତି। ଅଗ୍ନି ଦେବତାଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ, ଅଗ୍ନି ଦେବତାଙ୍କୁ ଆମେ ମଧ୍ୟ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ। ଏ ପୃଥିବୀ ପୃଷ୍ଠରେ ଯେତେ ତାଙ୍କର ସନ୍ତାନ ଅଛନ୍ତି, ସେ ପ୍ରାଣୀ ଜଗତ ହୁଅନ୍ତୁ, ଉଦ୍ଭିଦ ଜଗତ ହୁଅନ୍ତୁ କିମ୍ବା ମନୁଷ୍ୟ ଜଗତ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର କଲ୍ୟାଣ ପ୍ରାପ୍ତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଏତିକି ଆମେ ଅଗ୍ନି ଦେବତାଙ୍କ ପାଖରେ ନିଶ୍ଚିତ ଭାବରେ ଅନୁରୋଧ କରିବି। ସାରମାମା ସ୍ମାଇଲ୍ ଟିଭି ତରଫରୁ ବିନୀତ ପ୍ରାର୍ଥନା ମଧ୍ୟ କରିବୁ, ଏ ସଂସାରରେ ସମସ୍ତଙ୍କୁ ଆପଣ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ଆଜିର ଏହି ଶୁଭ ଦିନରେ ପ୍ରାର୍ଥନା କରିବା ସହିତ ଆଜିର এই ଉତ୍ସବରୁ ଆମେ ବିଦାୟ ନେଉଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ବଳରେ ଏ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ସମସ୍ତ ବହୁତ ଉତ୍କଣ୍ଠା ଥିଲା, ସମସ୍ତେ ଖୁସି ଖୁସିରେ ବର୍ତ୍ତମାନ ନିଜର ପ୍ରସାଦ ଭାବରେ ଯେଉଁ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଅଛି, ତାକୁ ଘରକୁ ଫେରିବେ। ଆମେ ରହୁଛୁ ନିଶ୍ଚିନ୍ତ ଭାବରେ। ଶେଷରେ ଏତିକି କହିବୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।